ମୋର ଇଣ୍ଟରେଷ୍ଟ ହେଲା ଯେ କୋରାପୁଟ ଡିଷ୍ଟ୍ରିକ୍ଟରୁ ଟିକେ ଡିଫରେଣ୍ଟ ହେବା ପାଇଁ।
କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ବଡି ଅଛି ଫିଟ୍, ତେବେ ବହୁତ କିଛି କରିହେବ। ଏହାକୁ କରି ଦେଖାଇଛନ୍ତି କୋରାପୁଟର ଦେଶୀ ବୟ ଟୁକୁନା ତୁରୁକ।
ସମସ୍ତଙ୍କର ଗୋଟେ ପର୍ଟିକୁଲାରଲି ଟ୍ୟାଲେଣ୍ଟ ଥାଏ। ଏଇଟା ସ୍ପୋର୍ଟସରେ ମୁଁ ଦେଖେଇଲି କି ପୁଷଅପ୍ରେ ଦେଖେଇଲି, କିନ୍ତୁ ଯିଏ ଦେଖିବେ କହିବେ ନା ନା, ମୁଁ ପୁଷଅପ୍ କରିବି। ଯେ ମୁଁ ଯାହା କଲି ସେଇଟା କରିବା ବି କଷ୍ଟ। ତ ଯାହାର ଟ୍ୟାଲେଣ୍ଟ ଯେଉଁଥିରେ ଅଛି, ସେ ସେଇଥିରେ ହିଁ ଆଗକୁ ବଢ଼ିପାରିବେ।
ମାତ୍ର ଗୋଟିଏ ମିନିଟ୍ରେ 94 ଥର ରିଷ୍ଟ ପୁଷଅପ୍ କରି ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏହା ପୂର୍ବରୁ Credence Book of World Record ମଧ୍ୟ କରିସାରିଛନ୍ତି। ପାଠରେ ବିଟେକ୍, ହେଲେ କୌଣସି ଚାକିରି ପାଇଁ ଚିନ୍ତିତ ନ ହୋଇ ନିଜ ନିଶାରେ ମସଗୁଲ। ଦେଖନ୍ତୁ ଦେଶୀ ବୟ ଟୁକୁନା ତୁରୁଙ୍କ ସଫଳତା।
ମୁଁ ଟୁକୁନା ତୁରୁକ, ବନ୍ଦିକାର ଗ୍ରାମରୁ, କୋରାପୁଟ ଡିଷ୍ଟ୍ରିକ୍ଟ। ମୋର ବିଟେକ୍ ଫାଇନାଲ୍ ଇୟର୍ କମ୍ପ୍ଲିଟ୍ ହେଲା। ମୋର ଇଣ୍ଟରେଷ୍ଟ ହେଲା ଯେ କୋରାପୁଟ ଡିଷ୍ଟ୍ରିକ୍ଟରୁ ଟିକେ ଡିଫରେଣ୍ଟ ହେବା ପାଇଁ। ସୋ ଦେଖିଲି, ମୋ ଦ୍ୱାରା ଯାହା ହେବ ମୁଁ ଚେଷ୍ଟା କଲି। ପୁଷଅପ୍ସ ମୋର ହେଉଛି, ତ ପୁଷଅପ୍ରେ ମୁଁ ଯେମିତି ଆଗକୁ ବଢ଼ିବି ସେଇଟା ଚେଷ୍ଟା କରି ମୁଁ କରୁଛି ପୁଷଅପ୍ସ। ଏବେ ସ୍ପୋର୍ଟସରେ ମୁଁ ଆଗରୁ ଖେଳାଖେଳି କରେ। ମଝିରେ ନ୍ୟାସନାଲ୍ ଟାଇକଣ୍ଡୋରେ ବ୍ରୋଞ୍ଜ ମେଡ଼ାଲଟା ଆଣିଥିଲି। ତାପରେ ସେ ସ୍ପୋର୍ଟସ୍ ଲାଇନ୍ରେ ଗଲା ମିନ୍ସ ଆମେ ଆମର ବଡି କଣ୍ଟ୍ରୋଲ ନିଜେ କରିପାରିବା ଆଉ ଦେହ ପ୍ରତି ଧ୍ୟାନ ନିଜେ ରଖିହେବ। ସେଥିପାଇଁ ମୁଁ ସ୍ପୋର୍ଟସ୍ ଲାଇନ୍ରେ ଆଗ୍ରହୀ। ନା, ଇଞ୍ଜିନିୟରିଂ ନୁହେଁ। ଦେଖନ୍ତୁ, ଯିଏ ବି ହଉ, ଖେଳିବା ସମସ୍ତଙ୍କର ହକ୍ ଅଛି। ଯାହା ବି ହଉ, ଆମେ ଆଗରୁ ପ୍ରାକ୍ଟିସ୍ କରି ଯାଉଥିବା ତାହେଲେ ଠିକ୍ ଅଛି। ଆମେ ଅଧିକାଂଶ ଲୋକ ଦେଖିବେ, ଇଞ୍ଜିନିୟରିଂ କରୁଛୁ କି କ'ଣ ଜବ୍ କରୁଛନ୍ତି, ନିଜ ଦେହ ପ୍ରତି ଧ୍ୟାନ ଦିଅନ୍ତିନି। ଯାହାକି ବୁଲେଇ ବାଲେଇ ଖାଇବି ଆରାମସେ ରୁହନ୍ତି। ଯେତେବେଳେ ନିଜକୁ ଦେହ ଖରାପ ହେଇଯାଏ, ତାପରେ ଆମେ ଯଦି ଧାଇଁବା, ବୁଲିବା, ଖେଳିବା, କିଛି ଫାଇଦା ନାହିଁ। ତ ମୂଳରୁ ଯଦି ଆମେ ଟିକେ ସତର୍କ ହେଇ ସ୍ପୋର୍ଟସ୍ ଆଗକୁ ବଢ଼ିବା, ତାହେଲେ ଫ୍ୟୁଚର୍ ପାଇଁ ବି ଭଲ। ଇନ୍ସପାୟାର ମତଲବ ମୁଁ ମାର୍ଶାଲ ଆର୍ଟସଟା ଆଗରୁ ତ ମୁଭି ଫୁଭି ଦେଖେ। ଆମର ଅକ୍ଷୟ କୁମାର ମୋର ଫେଭରେଟ୍। ମୁଁ ଦେଖେ ଆଉ ତାଙ୍କଠାରୁ ମାର୍ଶାଲ ଆର୍ଟସ ଶିଖିଲି। ଏବେ ନୂଆରେ ଆପଣ ଦେଖିଥିବେ କମାଣ୍ଡୋ, ଯାହା ବିଦ୍ୟୁତ ଜାମୱାଲ, ତାଙ୍କର ଇନ୍ସପାୟାର ହେଲି ଯେ ତାଙ୍କ ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖେ। ସେ କାଲାରୀ ଦଣ୍ଡ ବୋଲି ତାଙ୍କେ ଦେଖେଇବେ, ତ ସେଇଟା ଦେଖିକରି ମୋର ଇନ୍ସପିରେସନ୍ଟା ଆଉ ବଢ଼ିଲା ଆଉ।
କେତେ ବର୍ଷ ହେଲା ଏଇ ଦଣ୍ଡ ମାରୁଛ? କେମିତି ଫିଲ୍ ହେଉଛି?
ମୋର ପ୍ରାୟ 3 ବର୍ଷ ହେଲାଣି। ମୁଁ ଦିନକୁ ପ୍ରାୟ 300ରୁ ଉପରେ ହିଁ ଟ୍ରାଏ କରିବି। ଆଉ ଯାହା ବି ହଉ, ମୋତେ ବାଇଚାନ୍ସ ଆଜି ମୋର ଦେହ ଖରାପ ହେଇଗଲା, ତାହେଲେ ମୁଁ ମେଡ଼ିସିନ ପ୍ରାୟ ନିଏନି। ତ ଆଜି ଦେହ ଖରାପ ହେଲା, କାଲିକୁ ପୁଣି ଥରେ ଷ୍ଟାର୍ଟ। ଟିକେ ଭଲ ଲାଗିଲେ ଚାଲେ। ପ୍ରତ୍ୟେକ ଦିନ ମୋର ୱାର୍ମ ଅପ୍ କରେ ପାଖାପାଖି ଘଣ୍ଟାଟେ। ତାପରେ ଯେଉଁ ମାର୍ଶାଲ ଆର୍ଟସରେ ଆମର ଟାଇକଣ୍ଡୋ ପ୍ରାକ୍ଟିସ୍ କରେ ଘଣ୍ଟାଟେ, ଆଉ ପୁଷଅପ୍ସର ପ୍ରାୟ ଅଧଘଣ୍ଟା ଭିତରେ ମୋର 500 ଏବଭ ହେଇଯାଏ। ମୁଁ ଦେଖେ, ପ୍ରାୟ ଆମେ ଗୋଟେ ଲାଇନ୍ରେ ଓହ୍ଲେଇବା, ତାହେଲେ ଗୋଟେ ଲାଇନ୍ରେ ପ୍ରାୟ ବହୁତ ପ୍ରକାର ବାଟ ଥାଏ। ଏବେ ସ୍ପୋର୍ଟସ୍ ଲାଇନ୍ରେ ଆପଣ କହିଲେ ଯେ ଫୁଟବଲ୍ ଅଛି, କ୍ରିକେଟ୍ ଅଛି, କେତେ ପ୍ରକାର ଜିନିଷ ଅଛି। ସେମିତି ମୁଁ ଗଲେ ପୁଷଅପ୍ସରେ ଗଲି, ପୁଷଅପ୍ସରେ ଦେଖିଲା ବେଳକୁ ହଜାର ପ୍ରକାର ଅର୍ଗାନାଇଜେସନ୍ ଅଛି। ସେ ତାଙ୍କେ ବି ଦେଖିଲି। ମୁଁ ପ୍ରାୟ ଫାଷ୍ଟରେ ଦେଖିଲି Guinness Book of World Record। ସେଥିପାଇଁ ମୁଁ ଟ୍ରାଏ କଲି ଫାଷ୍ଟ ଟାଇମ୍ 2019ରେ ସ୍କ୍ୱାଟ୍ରେ ଟ୍ରାଏ କଲି। ସେଇଠି ମୋର କ'ଣ ପ୍ରପର୍ ଏଭିଡେନ୍ସଟା ସବମିଟ୍ କରିପାରିଲିନି କି ତାଙ୍କର ଫିଜ୍ଟା ଦେଇପାରିଲିନି, ମୁଁ ଡିସ୍କ୍ୱାଲିଫାଏ ହେଇଗଲି। ତାପରେ ମୁଁ ଟ୍ରାଏ କଲି ଯେମିତିକି ଆମ ଲୋକାଲରେ ଫାଷ୍ଟ କରିବା। ତ ଲୋକାଲରେ କଲି ଫାଷ୍ଟ। ତାପରେ ମୁଁ ଘରେ ହିଁ ଯାହା ଭିଡ଼ିଓ କରେ, ଯାହା ବି କରନ୍ତି, ଭାଇମାନେ ଅଛନ୍ତି, ତାଙ୍କେ ହେଲ୍ପ କରିବେ। ସେଇଟା କରିସାରିଲା ପରେ ମୁଁ କଣ୍ଟାକ୍ଟ କଲି। ଆଉ ମୋର ମିନିଟ୍କୁ ମୋର ହାଏଷ୍ଟ ଅଛି 110 ପୁଷଅପ୍ ଇନ୍ ଫିଙ୍ଗର ଟିପ୍ସ। ଆଗରୁ 105 ଥିଲା। ଅଦର କଣ୍ଟ୍ରି ସେଇଟା ତ ମୋର ନାଁ ମନେ ନାହିଁ। ଆଗାମୀ ଦିନରେ ମୋର ଲକ୍ଷ୍ୟ, ମୁଁ ଯେମିତି ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ମୋର ନାଁ ଲେଖିବି। ଆଉ ଏବେ ମୋର ଫାଷ୍ଟ ହେଲା ଆମର ଏସିଆ ବୁକ୍ ଅଫ୍ ରେକର୍ଡ଼ର, ତାପରେ ରହିଲା Bravo International Book of World Record, ଆଉ International Book of World Record ଗୋଟେ ଅଛି, ତାପରେ Credence Book of World Record। Professionally କହିଲେ ଆମେ ଜବ୍ କରୁ ପ୍ରାୟତଃ, କିନ୍ତୁ ମୋର ଲକ୍ଷ୍ୟ ଯେ ନିଜେ ଗୋଟେ ବିଜନେସ୍ କରିବି, ନିଜେ କ'ଣ ଗୋଟେ ଗାଁରୁ ନିଜେ ଡେଭଲପ୍ କରିବି, ସେଇଟା ଆମର ଲକ୍ଷ୍ୟ। ସମସ୍ତଙ୍କର ଗୋଟେ ପର୍ଟିକୁଲାରଲି ଟ୍ୟାଲେଣ୍ଟ ଥାଏ। ଏଇଟା ସ୍ପୋର୍ଟସରେ ମୁଁ ଦେଖେଇଲି କି ପୁଷଅପ୍ରେ ଦେଖେଇଲି, କିନ୍ତୁ ଯିଏ ଦେଖିବେ କହିବେ ନା ନା, ମୁଁ ପୁଷଅପ୍ କରିବି। ଯେ ମୁଁ ଯାହା କଲି ସେଇଟା କରିବା ବି କଷ୍ଟ। ତ ଯାହାର ଟ୍ୟାଲେଣ୍ଟ ଯେଉଁଥିରେ ଅଛି, ସେ ସେଇଥିରେ ହିଁ ଆଗକୁ ବଢ଼ିପାରିବ।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।